ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। କାଲି ଆମେ ବିଷୟ ଦେଖିଥିଲେ, ଆଜି ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ଆମ ଶିକ୍ଷଣର ଅଭିବୃଦ୍ଧି କରିବା। 11 ବର୍ଷ ବାଳକ ରମେଶ ମୁହଁରେ କିଛି ବ୍ରଣ ହୋଇଥିଲା। ତା'ର ମା ତାକୁ କହିଲେ ଯେ ଶରୀରରେ ଚାଲିଥିବା ଜୈବିକ ପରିବର୍ତ୍ତନ ଯୋଗୁଁ ହେଉଛି। ତ ନମ୍ବର 1ରେ କ'ଣ ଦେଇଛି? ରମେଶ ମୁହଁରେ ଏହି ବ୍ରଣ ହେବାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଏହି ବ୍ରଣରୁ ଆରାମ ପାଇବା ପାଇଁ ସେ କ'ଣ କରିବ? ନମ୍ବର 1ରେ ଆନ୍ସର୍ ଦେଖିବା। ରମେଶ ମୁହଁରେ ବ୍ରଣ ହେବାର ସମ୍ଭାବନା ହେଉଛି ତାହାର କିଶୋର ଅବସ୍ଥା। ଏହି ସମୟରେ ଶରୀରରେ ହରମୋନ୍ କ୍ଷରଣ ହୋଇଥାଏ। ହରମୋନ୍ ପ୍ରଭାବରେ ଚର୍ମରେ ଥିବା ତୈଳ ଗ୍ରନ୍ଥି ଗୁଡ଼ିକ ଅଧିକ ପରିମାଣରେ ତେଲ ଉତ୍ପାଦନ କରିଥାନ୍ତି। ଏହି ଅଧିକ ତେଲ ଚର୍ମରେ ଥିବା ଛିଦ୍ରଗୁଡ଼ିକୁ ବନ୍ଦ କରିଦେଉଥିବାରୁ ମୁହଁରେ ବ୍ରଣ ହୋଇଥାଏ। 2 ନମ୍ବର କହିଛି, ଏହି ବ୍ରଣରୁ ଆରାମ ପାଇବା ପାଇଁ ଆମେ କ'ଣ କରିପାରିବା? ମୁହଁକୁ ଫେସୱାଶ୍ ଦ୍ୱାରା ପରିଷ୍କାର କରିବାକୁ ପଡ଼ିବ, ପ୍ରଚୁର ପରିମାଣରେ ପାଣି ପିଇବାକୁ ପଡ଼ିବ, ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ବ୍ରଣକୁ ନଖରେ ଚାପି ବାହାର କରିବା ଦ୍ୱାରା ସଂକ୍ରମଣ ଅଧିକ ହୋଇଥାଏ। ତ 2 ନମ୍ବର, କିଶୋରମାନଙ୍କ ପାଇଁ ନିମ୍ନଲିଖିତ ସମୂହ ମଧ୍ୟରୁ କେଉଁଟି ଏକ ଭଲ ବିକଳ୍ପ ଏବଂ କାହିଁକି? ଦେଖିବା। ଖାଦ୍ୟ ସମୂହ କିଶୋରମାନଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରିବ, କାରଣ ଏଥିରେ ପନିପରିବା, ଶସ୍ୟ ଓ କମ୍ ତେଲ ରହିଛି। ଏହି ଖାଦ୍ୟଗୁଡ଼ିକରେ ଅଧିକ ପରିମାଣରେ ପୁଷ୍ଟିସାର, ଶ୍ୱେତସାର, ଜୀବସାର, ଧାତୁସାର ରହିଥିବାରୁ ଏହା କିଶୋରୀମାନଙ୍କର ବୃଦ୍ଧି ଓ ବିକାଶ ସହ ଉନ୍ନତ ସ୍ୱାସ୍ଥ୍ୟ ପ୍ରଦାନ କରିପାରିବ। 3 ନମ୍ବର ଦେଖିବା। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ରେଖାଙ୍କିତ ଶବ୍ଦକୁ ଅର୍ଥବୋଧକ କର। ଅର୍ଥବୋଧକ କେମିତି? ସାଧାରଣତଃ ପ୍ରତି 20ରୁ ପ୍ରତି 28ରୁ 30 ଦିନରେ ଘଟୁଥିବା କିଶୋରୀମାନଙ୍କର ରକ୍ତ ନିର୍ଗତ ଋତୁସ୍ରାବ ଅଟେ। ତେବେ ଏଟା ଠିକ୍ ନା ଭୁଲ? ଠିକ୍ ଅଛି। ତେବେ ଅପସନ୍ ଆଇଟା ହେଉଛି ଠିକ୍ ଅଛି। କିଶୋରମାନଙ୍କର ସ୍ୱରରେ କର୍କଶତାର ସ୍ୱରପେଟିକା ବୃଦ୍ଧି ହେତୁ ହୋଇଥାଏ। ହଁ, ସିଏ ବି ଯେହେତୁ କର୍କଶ ସ୍ୱର, ସେଥିପାଇଁ ବୃଦ୍ଧି ହେଉଛି। ଗୌଣ ଯୌନ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି କେତେକ ପ୍ରାକୃତିକ ଲକ୍ଷଣ ଯାହା ଶରୀର ଯୁବାବସ୍ଥା ନିମନ୍ତେ ପାଇଁ ପ୍ରସ୍ତୁତ ହେବାକୁ ଆରମ୍ଭ କରେ। ନା, ବୟସ୍କ ବ୍ୟକ୍ତି, ଯୁବା ଅବସ୍ଥା ନୁହେଁ, ବୟସ୍କ ବ୍ୟକ୍ତି। ଆମେ ତମାଖୁ ଓ ମାଦକ ଦ୍ରବ୍ୟକୁ ନା କହିବା ଉଚିତ, କାରଣ ଏଗୁଡ଼ିକ ନିଶାକାରକ। ଠିକ୍ ଅଛି, ସେଟା ନିଶା ବୋଲି ଆମେ ତାକୁ ମନା କରିବା ଉଚିତ। ତାପରେ ଦେଖିବା 4 ନମ୍ବର। ମୁଁ ମଧ୍ୟ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେଇଦେଇଛି। 2 ନମ୍ବର, ଶାନ୍ତି ତାର ସାଙ୍ଗକୁ କହିଲା ଯେ କିଶୋର ଅବସ୍ଥା କେବଳ ଶାରୀରିକ, ଯେପରିକି ଉଚ୍ଚତା ବୃଦ୍ଧି କିମ୍ବା ଶରୀରର କେଶ ବୃଦ୍ଧି ପରି ପରିବର୍ତ୍ତନ ଆଣିଥାଏ। ସେ କ'ଣ ଠିକ୍ କହିଲା? ଶାନ୍ତିର ଏହି ବର୍ଣ୍ଣନାରେ ତୁମେ କ'ଣ ପରିବର୍ତ୍ତନ କରିପାରିବ? ସେ କହିଛି, ଦେଖ, ଶାନ୍ତି ଦ୍ୱାରା କୁହାଯାଇଥିବା ବାକ୍ୟଟି ଠିକ୍ ନୁହେଁ। ସଠିକ୍ ଉକ୍ତି: କିଶୋରାବସ୍ଥା କେବଳ ଉଚ୍ଚତା ବୃଦ୍ଧି କିମ୍ବା ଶରୀରର କେଶ ବୃଦ୍ଧି ଭଳି ଶାରୀରିକ ପରିବର୍ତ୍ତନ ନୁହେଁ। ଏଥିରେ ପ୍ରଜନନ କ୍ଷମତାର ବିକାଶ ସହିତ ଭାବପ୍ରବଣ ଏବଂ ବ୍ୟବହାରିକ ପରିବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। 5 ନମ୍ବର, ଶ୍ରେଣୀରେ ଏକ ଆଲୋଚନା ସମୟରେ କିଛି ଛାତ୍ର ନିମ୍ନଲିଖିତ ବିଷୟଗୁଡ଼ିକୁ ଉଠାଇଥିଲେ। ଏହି ବିଷୟଗୁଡ଼ିକ ଠିକ୍ କି ଭୁଲ ଯାଞ୍ଚ କରିବା ପାଇଁ ତୁମେ ସେମାନଙ୍କୁ କେଉଁ ପ୍ରଶ୍ନ ପଚାରିବ? କିଶୋରମାନଙ୍କୁ ଆଚରଣଗତ ପରିବର୍ତ୍ତନ ବିଷୟରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଯଦି କେହି ଥରେ କ୍ଷତିକାରକ ପଦାର୍ଥ ବ୍ୟବହାର କରନ୍ତି, ତେବେ ସେମାନେ ଯେତେବେଳେ ଚାହିଁବେ ସେତେବେଳେ ବନ୍ଦ କରିପାରିବେ। ତେବେ ଦେଖିବା କର ଉତ୍ତର। ତୁମେ କାହିଁକି ଭାବୁଛ ଯେ କିଶୋର ଅବସ୍ଥାରେ ଆଚରଣଗତ ପରିବର୍ତ୍ତନ ଚିନ୍ତା କରିବାର ବିଷୟ ଅଟେ? ବା ତୁମେ କାହିଁକି ଭାବୁଛ ଯେ କିଶୋରମାନେ ପରିବର୍ତ୍ତନ ଗୁଡ଼ିକ ବିଷୟରେ ଚିନ୍ତା କରିବା ଅପେକ୍ଷା ସକାରାତ୍ମକ ଉପାୟରେ ପରିବର୍ତ୍ତନ ସହିତ ଖାପ ଖୁଆଇବା ଗୁରୁତ୍ୱପୂର୍ଣ୍ଣ ଅଟେ? ତୁମେ କାହିଁକି ଭାବୁଛ ଯେ ଜଣେ ଯେତେବେଳେ ଚାହିଁବ ଯେ କ୍ଷତିକାରକ ପଦାର୍ଥ ବ୍ୟବହାର ବନ୍ଦ କରିପାରିବ? ତୁମେ କ'ଣ ନିଶାର ଧାରଣା ସମ୍ବନ୍ଧରେ ଜାଣିଛ? ଏହାର ମନ ଇଚ୍ଛା ବ୍ୟବହାର ବନ୍ଦ କରାଯାଇପାରିବ। 6 ନମ୍ବର, କିଶୋରୀମାନେ କେତେକ ସମୟରେ ମନୋଭାବର ହଠାତ୍ ପରିବର୍ତ୍ତନ ଅନୁଭବ କରନ୍ତି। ହସୁଥିବେ ହସୁଥିବେ, ମାନେ ଚୁପଚାପ ହେଇକି ବସିବେ। କିଛି ଦିନ ସେମାନେ ଖୁବ୍ ଉତ୍ସାହୀ ଓ ଖୁବ୍ ଖୁସି ଅନୁଭବ କରନ୍ତି, ଆଉ କିଛି ଦିନ ସେମାନେ ଉଦାସ ଅନୁଭବ କରନ୍ତି। ଏହି ବୟସ ସହିତ ଅନ୍ୟ କେଉଁ ଆଚରଣ ପରିବର୍ତ୍ତନ ଦେଖିବା? ତୀବ୍ର ଭାବନା, ବ୍ୟକ୍ତିଗତ ନିଷ୍ପତ୍ତି ନେବାର ଦୃଢ଼ ଇଚ୍ଛା, ସାଙ୍ଗମାନଙ୍କ ସହିତ ମିଶିବା, ଗୋଷ୍ଠୀ ନୀତି ପାଳନ କରିବାର ଚାପ, ଯୌନ ପରିଚୟ ସମେତ ବ୍ୟକ୍ତିଗତ ପରିଚୟର ଅନୁସନ୍ଧାନ, ସୋସିଆଲ ମିଡ଼ିଆର ବର୍ଦ୍ଧିତ ବ୍ୟବହାର। 7 ନମ୍ବର, ଶୌଚାଳୟ ବ୍ୟବହାର ସମୟରେ ମାଳତୀ ଦେଖିଲା ଯେ ବ୍ୟବହୃତ ସାନିଟାରୀ ପ୍ୟାଡ଼୍ ଅଳିଆ ପାତ୍ର ପାଖରେ ଏଣେତେଣେ ପଡ଼ିଛି। ଏହା ଦେଖି ସେ ଦୁଃଖିତ ହେଲା ଏବଂ ନିଜ ଅନୁଭୂତି ସାଙ୍ଗଙ୍କୁ କହିଲା। ସେମାନେ ଋତୁସ୍ରାବ ପରିଚ୍ଛନ୍ନତା ଏବଂ ସୁସ୍ଥ ପରିମଳ ଅଭ୍ୟାସ ବିଷୟରେ ଆଲୋଚନା କଲେ। ତୁମେ ତୁମ ବନ୍ଧୁମାନଙ୍କୁ ଋତୁସ୍ରାବ ସମୟରେ କେଉଁ ସ୍ୱାସ୍ଥ୍ୟବିଧି ଏବଂ ପରିମଳ ଅଭ୍ୟାସ ବିଷୟରେ ପରାମର୍ଶ ଦେବ? ଦେଖିବା। ପ୍ରଥମ ପଏଣ୍ଟ, ଋତୁସ୍ରାବ ସମୟରେ ପୁନର୍ବ୍ୟବହାର ଯୋଗ୍ୟ କପଡ଼ା ବ୍ୟବହାର କରିବା, ପ୍ରତି 4ରୁ 5 ଘଣ୍ଟା ବ୍ୟବଧାନରେ ସାନିଟାରୀ ପ୍ୟାଡ଼୍ ପରିବର୍ତ୍ତନ କରିବା, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା।
4 ନମ୍ବର, ସଂକ୍ରମଣ ହ୍ରାସ ପାଇଁ ଯୌନାଙ୍ଗକୁ ସଫା ରଖିବା। ବ୍ୟବହୃତ ପ୍ୟାଡ଼୍ ଗୁଡ଼ିକ ଖବରକାଗଜରେ ଗୁଡ଼ାଇ ନଷ୍ଟ କରିବା। ପ୍ୟାଡ଼୍ ବ୍ୟବହାର କରିବା ପୂର୍ବରୁ ଓ ପରେ ହାତକୁ ଭଲ ଭାବରେ ସାବୁନରେ ଧୋଇବା। 8 ନମ୍ବର, ମୀନା ଏବଂ ମନୋଜ ସହପାଠୀ ଓ ଭଲ ବନ୍ଧୁ ଥିଲେ। 11 ବର୍ଷ ବୟସରେ ମୀନାର ବେକ ଆଗ ଭାଗରେ ଏକ ଛୋଟ ଫୁଲା ସୃଷ୍ଟି ହେଲା। ସେ ଡାକ୍ତରଙ୍କ ପାଖକୁ ଯାଇଥିଲା। ଡାକ୍ତର ତାକୁ ଔଷଧ ଦେଇଥିଲେ ଏବଂ ଆୟୋଡ଼ିନ୍ ଯୁକ୍ତ ଖାଦ୍ୟ ଖାଇବାକୁ କହିଲେ, ଲୁଣ ବେଶୀ ଟିକେ ଖାଇବ। ସେହିପରି 12 ବର୍ଷ ବୟସରେ ମନୋଜର ବେକର ଆଗ ଭାଗରେ ଏକ ଗଣ୍ଠି ସୃଷ୍ଟି ହୋଇଥିଲା, କିନ୍ତୁ ଡାକ୍ତର ତାକୁ କହିଥିଲେ ଯେ ଏହା ଶରୀର ହେବାର ଏକ ଲକ୍ଷଣ। ତୁମ ମତରେ ମୀନା ଏବଂ ମନୋଜକୁ ଡାକ୍ତର ବିଭିନ୍ନ ପରାମର୍ଶ ଦେବାର ସମ୍ଭାବ୍ୟ କାରଣ କ'ଣ? ନା, ମୀନାର ବୟସ 11 ବର୍ଷ ଅଟେ। ମୀନାର ବେକରେ ଫୁଲା ଆୟୋଡ଼ିନ୍ ଧାତୁସାର ଅଭାବରୁ ହୋଇଥାଏ। ତେଣୁ ଥାଇରଏଡ଼୍ ଗ୍ରନ୍ଥିର ସଠିକ୍ ପରିଚାଳନା ପାଇଁ ଡାକ୍ତର ତାଙ୍କୁ ଆୟୋଡ଼ିନ୍ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଶରୀରକୁ ସଠିକ୍ ପରିମାଣରେ ଆୟୋଡ଼ିନ୍ ମିଳିବ ଏବଂ ରୋଗର ଉପଯୁକ୍ତ ଚିକିତ୍ସା ହୋଇପାରିବ। କିନ୍ତୁ ମନୋଜର ବୟସ ତ 12 ବର୍ଷ, ତେଣୁ ସେ ଯୌବନରେ ପ୍ରବେଶ କରିବା ସମୟରେ ଅଛନ୍ତି। ଏହି ସମୟରେ କିଶୋରମାନଙ୍କ ଶରୀରରେ ଆଦାମସ୍ ଆପଲ୍ ନାମକ ଏକ ଅଂଶ ଗଳାରେ ସୃଷ୍ଟି ହୁଏ, ଆମେ ଜାଣିଛେ। ସେଥିପାଇଁ ତାଙ୍କର ସ୍ୱର କ'ଣ ହୋଇଥାଏ ନା କର୍କଶ। ସ୍ୱରପେଟିକା ବୃଦ୍ଧି ପାଇବା ସହ ଆକାରରେ ପରିବର୍ତ୍ତନ ହୁଏ ଏବଂ ସ୍ୱର କର୍କଶ ହୋଇଥାଏ। ସୁତରାଂ ଦୁଇ ଜଣଙ୍କ ପାଇଁ ଡାକ୍ତର ଦ୍ୱାରା ଭିନ୍ନ ଭିନ୍ନ ଚିକିତ୍ସା କରାଯାଇପାରିବ। 9 ନମ୍ବର, କିଶୋରାବସ୍ଥାରେ ପୁଅ ଓ ଝିଅମାନେ କିଛି ଶାରୀରିକ ପରିବର୍ତ୍ତନ ଭୋଗିଥାନ୍ତି, ଯାହା ମଧ୍ୟରୁ କିଛି ତଳେ ଦେଖାଯାଇଛି। ସ୍ୱରରେ ପରିବର୍ତ୍ତନ, ନିଶ ବୃଦ୍ଧି, ମୁହଁରେ ବ୍ରଣ, କାଖରେ କେଶ ବୃଦ୍ଧି, ସ୍ତନ ବିକାଶ, ମୁହଁରେ କେଶ ବୃଦ୍ଧି, ଜନାଙ୍ଗ ଅଞ୍ଚଳରେ କେଶ ବୃଦ୍ଧି, ଧୀରେ ଧୀରେ ଏସବୁ ହୋଇଥାଏ। ତାପରେ ଦେଖିବା, ହଁ, ଲେଖିଦେବ ସେ ଆନ୍ସର୍। କେବଳ ପୁଅମାନଙ୍କଠାରେ ପରିଲକ୍ଷିତ, କେବଳ ଝିଅମାନଙ୍କଠାରେ ପରିଲକ୍ଷିତ, ଉଭୟ ପୁଅ ଝିଅ। ଦେଖିବା, ସ୍ୱର ପରିବର୍ତ୍ତନ ପୁଅଠାରେ, ନିଶ ବୃଦ୍ଧି ପୁଅଠାରେ, ମୁହଁରେ କେଶ ବୃଦ୍ଧି ପୁଅଠାରେ। ଝିଅମାନଙ୍କଠାରେ ସ୍ତନ ବିକାଶ ଉଭୟ ପୁଅ ଝିଅ, ମୁହଁରେ ବ୍ରଣ, ଜନାଙ୍ଗ ଅଞ୍ଚଳରେ କେଶ ବୃଦ୍ଧି, କାଖରେ କେଶ ବୃଦ୍ଧି, ସେଇଟା ହେଉଛି ଉଭୟ ପାଖରେ। 10 ନମ୍ବର, କିଶୋର ଅବସ୍ଥାରେ ସୁସ୍ଥ ଜୀବନଶୈଳୀ ପାଇଁ ପରାମର୍ଶ ଉଲ୍ଲେଖ କରି ଏକ ପୋଷ୍ଟର ପ୍ରସ୍ତୁତ କର। ଆଡୋଲେସେନ୍ସ ହେଲ୍ଦି ଖାଇବ, ହେଲ୍ଦି ରହିବ, କେମିତି ଆମେ ୟୋଗା କରିବା, ସେଇଗା ସବୁ ବନାଇବା। ଖାଦ୍ୟ ନଷ୍ଟ କର ନାହିଁ, ଅତ୍ୟଧିକ ସୋଡ଼ା, ଫଳରସ ପିଅ ନାହିଁ, ସନ୍ତୁଳିତ ଖାଦ୍ୟ ଗ୍ରହଣ କର, ଫାଷ୍ଟଫୁଡ଼୍ ଓ ଅଧିକ ଚର୍ବିଯୁକ୍ତ ଖାଦ୍ୟ ଖାଅ ନାହିଁ। ବୁଝିହେଲା? ଖାଦ୍ୟରେ କାଲସିୟମ୍, ଆଇରନ୍ ମାତ୍ରା ବୃଦ୍ଧି କର, ଦୈନିକ 1 ଘଣ୍ଟା ଚାଲିବା ବା ଖେଳିବା ଅଭ୍ୟାସ କର, ନିୟମିତ ବ୍ୟାୟାମ କର, ଟିଭି ଦେଖ, ଆଉ ବିଶ୍ରାମକୁ ପ୍ରାଥମିକତା ପ୍ରଦାନ କର। ଯେତେବେଳେ ଶୋଇବା ଟାଇମ୍ ସେତେବେଳେ ଶୋଇବା ଦରକାର। ଟୀକାକରଣ ବିଷୟରେ ସମ୍ବନ୍ଧରେ ସଚେତନତା ରୁହ, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହ, ଯେମିତି ମଦ ଫଦ ପିଇବ ନାହିଁ। ଠିକ୍ ସମୟରେ ଖାଅ, ଠିକ୍ ସମୟରେ ପାଠ ପଢ଼, ଠିକ୍ ସମୟରେ ଶୁଅ, ଠିକ୍ ସମୟରେ ଉଠ। ଦେଖିବା ନେକ୍ସଟ କ୍ଲାସ୍ରେ ଆମେ କିଛି ତା କ୍ୱେଶ୍ଚନ୍ ମୁଁ ଦେଇଦେଇଛି, ତୁମେ ଏଗୁଡ଼ା ସବୁ ଦେଖିଦେବ। ସବୁ ଆନ୍ସର୍ ମଧ୍ୟ ମୁଁ ଦେଇଦେଇଛି। ଭଲ ଲାଗିଲେ ମୋତେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ବୁଝିହେଲା? ଦେଖ, ସେସବୁ ଦେଇଦେଇଛି। ଯେହେତୁ ମୁଁ ଆଜି ଟିକେ ବାହାରେ ଅଛି, ସେଥିପାଇଁ ଏଗୁଡ଼ା ନିଜେ ନିଜେ କରିଦେବ। ଆନ୍ସର୍ ମଧ୍ୟ ଦିଆହେଇଛି 1ରୁ 15 ନମ୍ବର, ଆଉ ସେଠି ଦିଆହେଇଛି 1ରୁ 5 ନମ୍ବର ପର୍ଯ୍ୟନ୍ତ। Thank you, Jay Jagannath. ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।